ହରେ କୃଷ୍ଣ। ସଂସାରରେ ତିନି ପ୍ରକାର ଲୋକ ଅଛନ୍ତି। ପ୍ରଥମ ପ୍ରକାର ଲୋକ ହେଉଛନ୍ତି ଯିଏକି ସଂସାରକୁ ସତ୍ୟ ବୋଲି ମାନନ୍ତି। ମୋର ଧନ, ମୋର ସମ୍ପତ୍ତି, ମୋର ପିଲାଛୁଆ, ମୋର ଗାଡ଼ି ଘୋଡ଼ା, କେବଳ ମୋର ମୋର କହି କହି ସାରା ଜୀବନ ବିତେଇ ଦିଅନ୍ତି। ଏମାନଙ୍କ ଚିତ୍ତରେ ଭଗବତ ଆଶ୍ରୟ କେବେ ସ୍ଫୁରଣ ମଧ୍ୟ ହୁଏ ନାହିଁ। ତେଣୁ ସେ ପରାଶ୍ରିତ ହୋଇ ପୁଅ ମୋତେ ଆଶ୍ରୟ କରିବ, ଆଶ୍ରୟ ଦେବ, ପତ୍ନୀ ମୋ କଥା ବୁଝିବ, ବନ୍ଧୁ ମୋର ସହାୟତା କରିବ, ଏହିପରି ଭାବନା କରି ଶେଷରେ ହତାଶିଆ ହୋଇ ମରିଯାଆନ୍ତି। ଆଉ ଜନ୍ମ ମୃତ୍ୟୁ ରୂପକ ଭବସାଗରରେ ସର୍ବଦା ଘାଣ୍ଟି ହେଉଥାନ୍ତି। ଏମାନେ ଜନ୍ମ ହେଉଥାନ୍ତି, ମରୁଥାନ୍ତି, ବାରମ୍ବାର ଆସନ୍ତି ଏବଂ ବାରମ୍ବାର ସଂସାରରୁ ଯାଆନ୍ତି। ଏବଂ ଦ୍ୱିତୀୟ ପ୍ରକାରର ବ୍ୟକ୍ତି ହେଉଛନ୍ତି ଯିଏକି ସଂସାରକୁ ସତ୍ୟ ମାନନ୍ତି ଏବଂ ଭଗବାନଙ୍କ ଉପରେ ମଧ୍ୟ ଭରସା କରନ୍ତି। ଉଭୟ ପ୍ରକାରର ଥାଆନ୍ତି। ଏମାନେ ଦୁଇ ନାଁରେ ଗୋଡ଼ ଦେଲା ଭଳି ହେଇଥାନ୍ତି। ନା ଏକୂଳରେ ହୁଅନ୍ତି, ନା ସେକୂଳରେ ରହିପାରନ୍ତି। ଦୁଃଖ ସମୟରେ ଆତୁର ହୋଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମୋର ଦୁଃଖ ଦୂର କରିଦିଅ। ଏବଂ ସୁଖ ସମୟ ଆସିଗଲେ ପୁଣି ଥରେ ସଂସାର ବିଷୟରେ ଘାଣ୍ଟି ହୁଅନ୍ତି। ଅମୁକ ଲୋକ ମୋତେ ସାହାଯ୍ୟ କଲା, ମୋ ବନ୍ଧୁ ମୋତେ ସହାୟତା କଲା, ପୁଅ ମୋ କଥା ବୁଝିଲା, ସରକାରୀ ସହାୟତା ମିଳିଲା, ମୋର ଦୁଃଖ ଦୂର ହୋଇଗଲା। ସେତେବେଳେ ଭଗବାନଙ୍କ କଥା ଭୁଲିଯାଆନ୍ତି, ପୁଣି ସଂସାରକୁ ସତ୍ୟ ବୋଲି ମାନନ୍ତି। ଏପରି ଲୋକର ଭକ୍ତି ବ୍ୟଭିଚାରଯୁକ୍ତ ହୋଇଥାଏ, ତା'ର ମୁକ୍ତି ପଥ ବନ୍ଦ ହୋଇଯାଏ। ଏହାପରେ ହେଲେ ତୃତୀୟ ପ୍ରକାର ଲୋକ। ତୃତୀୟ ପ୍ରକାର ଲୋକ ଅନନ୍ୟ ଭାବରେ କେବଳ ଭଗବାନଙ୍କ ଉପରେ ଭରସା ରଖେ, ଶ୍ରଦ୍ଧା ରଖେ ଆଉ ବିଶ୍ୱାସ ରଖେ। ସବୁବେଳେ ତାଙ୍କରି କଥା ଚିନ୍ତା କରୁଥାଏ। ଯେପରି ପାଣ୍ଡବମାନେ ଭଗବାନଙ୍କୁ ଗ୍ରହଣ କରିଥିଲେ, ସୁଗ୍ରୀବ, ବିଭୀଷଣ ଆଦି ଭଗବାନଙ୍କୁ ଯେପରି ଶ୍ରଦ୍ଧା ଓ ବିଶ୍ୱାସ ରଖିଥିଲେ, ସୁଦାମା ବ୍ରାହ୍ମଣ ଯେପରି ଭଗବାନଙ୍କୁ ନିଜେ ସମର୍ପିତ ହୋଇଯାଇଥିଲେ, ଏପରି ଆଶ୍ରିତମାନଙ୍କର ଭୌତିକ ଜଗତର ଆବଶ୍ୟକତା ପୂରଣ ହୁଏ ଏବଂ ଅନ୍ତିମ ସମୟରେ ମଧ୍ୟ ସେ ଭଗବତ ଧାମକୁ ଫେରିଯାଆନ୍ତି। ସେମାନଙ୍କର ଜନ୍ମ ମୃତ୍ୟୁ ଚକ୍ର ବନ୍ଦ ହୋଇଯାଏ। ଅନନ୍ୟ ଚିନ୍ତୟନ୍ତୋ ମାଂ ଯେ ଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହମ୍। ଭଗବାନଙ୍କର ଏହି ଆପ୍ତବାକ୍ୟର ତାତ୍ପର୍ଯ୍ୟ ହେଉଛି, ଯିଏ ଅନନ୍ୟ ଭାବରେ ଭଗବାନଙ୍କର ଆଶ୍ରୟ ନିଏ, ଭଗବାନ ତାର ଯାହା ଆବଶ୍ୟକ ତାକୁ ଯୋଗାଇ ଦିଅନ୍ତି ଏବଂ ତାର ଯାହା ଥାଏ ତାର ରକ୍ଷଣାବେକ୍ଷଣ କରନ୍ତି। ଏଣୁ ଆମେ ଅବ୍ୟଭିଚାରିଣୀ ଭକ୍ତିର ଆଶ୍ରୟ ନେଇ ମନୁଷ୍ୟ ଜନ୍ମକୁ ଧନ୍ୟ କରିବା। ହରେ କୃଷ୍ଣ।